ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେଇଟା ହେଲା ମୋ ଦିଦି ଆଉ ଆମ ଦିଦିର ପରିବାର ଆଉ ଆମର ପରିବାର ଭିତରେ ଗୋଟେ ଅଭୁଲା ସ୍ମୃତି, ଯେଉଁଟାକି ମୁଁ ସାଇତିକି ରଖିଥିଲି, ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଆମେ ଦୁଇ ଫ୍ୟାମିଲି ମିଶିକି ରେଷ୍ଟୁରାଣ୍ଟ ଯାଇଥିଲୁ। ତ ରେଷ୍ଟୁରାଣ୍ଟରେ କେମିତି ମଜାମସ୍ତି କରୁଛୁ, ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମମି ଯାଉଛନ୍ତି ପାରଳାଖେମୁଣ୍ଡି, ଆମେ ଯାଉଛୁ ତାଙ୍କ ପଛ ପଛରେ। ମମି ଏତେ ଏତେ ଦୂର ଯାଉଛନ୍ତି ଆଉ ଗାଡ଼ି ଯାଉଛି, ମଟର ଯାଉଛନ୍ତି ଆଉ ହେଲମେଟ୍ ଆଉ କିଏ ନେଇଛୁ। ଆଉ ମମି ହେଲମେଟ୍ ବି ପିନ୍ଧିଛନ୍ତି। ହେଲୋ ସତୀ, ତତେ ଦେଖାଯାଉନି ଲୋ। ଏ ସତୀ।
ହାଇ ସାଙ୍ଗମାନେ।
ଟିପ୍ସି, ଟିପ୍ସି ଦେଖ, କଙ୍ଗାରୁ ପେଟରେ ଜାକିଲା ଭଳିଆ ଏଇଟା ଗୋଟେ ବ୍ୟାଗରେ ଜାକିଛନ୍ତି। ତୁ କହୁନୁ ଆଉ ୱିଙ୍ଗସ୍ ପରା ନା ଡ୍ରମ୍ ଷ୍ଟିକ୍ ହବନି କ'ଣ? ପକୋଡ଼ା ୱିଙ୍ଗସ୍ ହବ। ପକୋଡ଼ା ତିନିଟା ମଗେଇଦି।
ଷଣ୍ଢ, ଏ ଷଣ୍ଢ କଣ?
ହାଇ।
ବାବୁ, ଆରେ ମୋବାଇଲ ହାଇ କରେ।
ମତେ ଦେଖେଇ କି ସତ କଥା ଲୋ।
ହାଇ କରେ ଲୋ।
ହାଇ, ମୁଇଁ ଖାଇ କିଏ ଖାଇବ?
ତୁ ଇଟା ଖା, ପଥର ଖା, ସବୁ ଖା।
ହାଇ ଦେଖ ମୋର ଝିଅକୁ।
ତୁତୁ ଆଜି ପୁରା ଟାୟାର୍ଡ ହେଇଯାଇଛି। ତୁତୁ, ହାଇ କହିଲୁ, ହାଇ କହ, ଫ୍ଲାଇଂ କିସ୍, ହାଇ କରେ। ମୋ ଧନର ଚୁମ୍ମା।
ଚିକେନ ହାଇଦ୍ରାବାଦୀ କ'ଣ ଗୋଟେ ହାଇଦ୍ରାବାଦୀ ଲେଖା ହେଇଛି ବୋର୍ଡ ଉପରେ।
ଏତେ ବଢିଆ ଦୃଶ୍ୟ, ବଢିଆ ଦୃଶ୍ୟ।
ହେଲେ ଚିକେନ ଦମ ବିରିୟାନୀ କହିଦେ ତିନିଟା।
ଏଠାରେ ମୁଁ ମିସ୍ ଅଛି। ଯେତେ ଥର ମୁଁ ଦେଖୁଛି ତମ ସ୍ୱାତି ଭାଉଜକୁ, ସେ ସେତେ ଥର ଫ୍ଲାଇଂ କିସ୍ ଦଉଛି, ମୁଁ ଜାଣିପାରୁନି।
ଭଲ ପାଉଛି ମୁଁ।
ମୁଁ ଯେତେ ଥର ସ୍ୱାତି ଭାଉଜକୁ ଦେଖଉଛି, ସେ ସେତେ ଥର ଖାଲି ଫ୍ଲାଇଂ କିସ୍ ଦେଇ ଦଉଛନ୍ତି।
ମାନେ ମୁଁ ସେତିକି ଭଲ ପାଉଛି ସମସ୍ତଙ୍କୁ। ସମସ୍ତେ ମୋର ଏଇଠି ଅଛନ୍ତି, ଏଇଠି।
କଣ ଦରକାର ମିଷ୍ଟି, କଣ ଦରକାର?
ପକୋଡ଼ା ଖାଇ।
ପକୋଡ଼ା ଖାଇବୁ? ଏତେ ଏତେ ଲେଟ୍ କରୁଛନ୍ତି, ଖାଲି ପ୍ଲେଟ୍ ଅଛି, କଣ କରିବା କହ? ଆଣିଲେ ଖାଇବୁ ହେଲା।
ଚାଉମିନ ଖାଇବି ଯ।
ଚାଉମିନ ବିରିୟାନୀ।
ଦେଖନ୍ତୁ ସାଙ୍ଗମାନେ, ମୋତେ ଚାଉମିନ ମିଳିଗଲା, ମୁଁ ଚାଉମିନ ଖାଉଛି। ମୁଁ କେମିତି ଚାଉମିନ ଖାଉଛି, ଲଙ୍କା ଦେଇ ଦେଇଛନ୍ତି ମୋତେ, ମୁଁ ଏମିତି କରିଦେଉଛି। ଆଉ ସିପାହୀ ମୋତେ ଏତେ ଦେଇଛନ୍ତି, ଆଉ ମୋତେ ଆଚାର ବି ଦେଇଛନ୍ତି, ପାଣି ବି ଦେଇଛନ୍ତି। ଆଉ ସେ ପକୋଡ଼ା ବି ପକୋଡ଼ା ଦେବେ ଖାଇଲା ପରେ, ପକୋଡ଼ା ଦେଲା ପରେ ପୁରା ରେଟ୍ ହେଇଯିବ। ଦେଲା ପରେ ଆଉ ସରିଲା ପରେ ଦେଉଛନ୍ତି। ଆଉ ମୋତେ ଦେ ଦେଖିଲ।
ୱାଓ, କେମିତି ଲାଗୁଛି ମାମା? ଭଲ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଚାଉମିନଟା ବଢ଼ିଆ ହେଇଛି। ଆଉ ଖାଲି ଭିଡ଼ିଓ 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 ସବୁ କରୁଛନ୍ତି। ସେଇଟା କଲେ ଏଇଟା କରେ, ସେଇଟା କଲେ ଏଇଟା କରେ। ମୋର ମୁଣ୍ଡ ଖରାପ ହେଇଯାଇଛି, ସବୁବେଳେ ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ଏତେ ବଡ଼ ଚାଉମିନ ହେଇଛି, ଖାଇବା ଟିକେ ଦେଉନାହାନ୍ତି। ଗୋଟେ କଥା, ହଁ, ଡାଡ଼ିର ଗୋଟେ ମୁଣ୍ଡ ଖରାପ ହେଇଯାଇଛି, ଡାଡ଼ିର ଗୋଟେ ମୁଣ୍ଡ ଖରାପ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ପାରଳାଖେମୁଣ୍ଡିରେ ପୁରା ଚାଉମିନ ହେଇଛି, ଆଉ ଜମା ପାଇଁ ମୋତେ ଖାଇବାକୁ ଦେଉନାହାନ୍ତି। ମୁଁ ତାଙ୍କୁ ଆଜି ଚଖୁଛି।
ମୁଁ ଜଣା ପଡୁନି କି?
ଆସ ଖାଇବା ସବୁ।
ଏଇଟା କଣ
ମିକ୍ସ ନନଭେଜ।
କରୁଛୁ? ଆଉଛି କଣ?
Hello.
Egg chicken mix mix.
tomato ଦେଖ, Tomato ଦେଖ,
ଖା ବାପା।
ଟେଷ୍ଟ ଭଲ ଅଛି କିନ୍ତୁ।
ହ୍ୟାଲୋ।
ଖାଇ ଦଉଛନ୍ତି ସବୁ।
ଦେଖ, ହାଇ।
ଆଉ କହିଲେ ଆଇଲି ଆଉ ଆଇଲନି ଘରୁ
ବାପା, ହାଇ କରିଦିଅ।
ହାଇ କରିଦେ।
ଘର ଆଡ଼େ। କ'ଣ କହିଲ? ମୁଁ ଫୋନ କରିକି ଆସିବି ବୋଲି କହିଲେ, ଆଉ ଆଇଲନି।
ଏଟାକୁ ମିକ୍ସ ଫ୍ରାଇଡ ରାଇସ୍ ମଗେଇଲା, ଖାଲି ଅଣ୍ଡା।
ହ୍ୟାଲୋ।
ଆରେ ବାକି ତମର ପଇସା ନେଇନାହାନ୍ତି, ମୋର କୋଉ ପଇସା ଦେଇଛନ୍ତି ତମର କହୁଛନ୍ତି।
ହ୍ୟାଲୋ।
ମୁଁ କାଲି କଲ୍ କରି ସେ ମଟନ ପିସ୍ କଥା ହଉଥିଲା। ନମ ମତେ ଆଉ 2 ଟଙ୍କିଆ ପଇସା ଦେଇନାହାନ୍ତି।
ନାଇଁ, ଆହୁରି ସେ ଖଟା ଖଟା କରୁଛି, ଗୋଟେ ସୁପ୍ ପିଇଲୁ, ଫେର ଏବେ ଚିକେନ
କଣଟା?
କଣ କଲେ ଯୋଉ 2ଟା ଟୋକି ଚାକିରି ଛାଡ଼ିଲେ, ତାଙ୍କର ଆଉ ପଇସା ଦେଇନାହାନ୍ତି।
ବିରିୟାନୀ ଖାଉଛୁ। ଖଟା ଖଟା ଗୋଟେ
ଖା ଖା ଏଇ।
ସେ ଜାଣିଲା ବୋଧେ।
ହଁ, ଚାଲୁ ଚାଲୁ।
କହିବି ଆଉ ମୁଁ ଶୁଣିବାକୁ ପାଇ ବିରିୟାନୀ చెప్పండి, జైది బిర్యానీ చెప్పండి.
ପାଖକୁ ଯାଇ ଖା।
అలాగే అవ్వదు.
అలాగే బాబు, ఉట్టిగా చూడండి.
ପାଖକୁ ଯାଅ।
ఇప్పుడు ఆడు మళ్ళీ ఫోన్ చేస్తాడు, పాయల్కి సుస్మిత కొందరు.
అవును, వాడు వదిలేశాడు కదా, వాడికేంటి ఇప్పుడు?
ఆడ నీకు తెలుసు కదా బుద్ధి అనేది తీసుకున్నాను.
ଖା।
25,600 తీసుకున్నాను.
ఏంటి తక్కువ ఉంది అనుకున్నావా ఏంటి? ఆ తర్వాత మళ్ళీ 1000 రూపాయలు నాకు ఫైన్.
ଆଉ କଣ କହିଛି କିରେ ନା କଣ?
రేపు నేను అడుగుతానులే, ఇచ్చిన మేడంకి అడుగు, ఇచ్చిన మేడంకి అడుగు.
వదిలి అంటాను.
ఉదయ్ ఫోన్ చేశారు కదా, ఎంప్లాయీ కోడ్ ఇచ్చారు, డిఆర్ఎం సార్ చెప్పారు, ఆ మ్యాట్ రేట్ వేస్తారు.
అదే చెప్పాడు, నువ్వు ఉండే పేరు చెప్పుకో, నువ్వు అడుగు ఎందుకు తీసుకున్నావు?
ଆମେ ଝିଅ ଖାଇବ?
ఉదయ్ కాదు,
ଝିଅ ପ୍ଲେଟ୍ ଦେ।
జేజేబీఆర్ఎస్ బాగా
ଖାଇବ ନା ଖାଇବ?
ପୁରା ଗଣ୍ଡ ଗୁଣ୍ଡ
ହସିଲା ବେଳକୁ ମତେ ମନେ ପଡିଲା।
ଏ ଚାଲ ସବୁ।
ତୁମାର ଖାଇବା ବୋଲେ ଖାଇବୁ ଖାଇବୁ ତ ଖାଇବି ତ।
ହଁ ହଁ, ଦିଅ। ଆଉ
ନମସ୍କାର ପଡିଲା।
ଭୂତ ପଡ଼ି
ହଁ, କିଏ?
ଆଇଲନି ଆଠଟା ଟଙ୍କାରେ।
କାଇଁ ମତେ
ଗରମ ନା ଥଣ୍ଡା?
ଦେଖ।
ହଉ, ରହୁଛି।
ସାଙ୍ଗମାନେ, ରେଷ୍ଟୁରାଣ୍ଟରେ ଖାଇଲୁ ସତ, କିନ୍ତୁ ସେଇଠିର ସର୍ଭିସ୍ ଏତେ ବ୍ୟାଡ୍ ଥିଲା ଆଉ ମାନେ କ୍ୱାଣ୍ଟିଟି ଏତେ କମ୍ ଥିଲା। ଆମେ ତ ଜାଣିଛନ୍ତି, ଆପଣମାନେ ଆମର ଡେଲିର ଖାଇବା ଦେଖିଥିବେ ଯେମିତି ହେଲେ କୌଣସି ଭିଡ଼ିଓରେ, ତ ଆମେ କେମିତି ଖାଉ। ତ ସେଇଠିର ଖାଇବା ଆମକୁ ଅଣ୍ଟିଲାନି। ପିଲାମାନେ ଘରକୁ ଆସିଲା ପରେ କ'ଣ କରୁଛନ୍ତି ଦେଖନ୍ତୁ।
ଦେଖ ଦେଖ, ସେ ପିଲା ଗୋଟେ ଦେଖ। ଏଇ ବିଜାର କରିଦଉଛି ସେ ପିଲା। ଦେଖ ଦେଖ, ଆଗକୁ ଟିକେ ଯିବ ଦେଖ। ମିଷ୍ଟି ବିଜାର କରିଦବ ଜାଣିଛ ନା?
ଦେଖନ୍ତୁ ସାଙ୍ଗମାନେ, ରେଷ୍ଟୁରାଣ୍ଟରୁ ଫେରିଲା ପରେ ଏମାନେ ସବୁ ମ୍ୟାଗି କରିକି ଖାଉଛନ୍ତି।
ସେ ସେ ଆଗକୁ ଆସିକି ଖାଇଦେଇ କହୁଛି ହେଲା।
କରିକି ତ ନୁହଁ, ମୁଁ ହିଁ କରିକି ଦେଇଥିଲି। ମ୍ୟାଗି ଖାଉଛନ୍ତି କାହିଁକି ମାନେ ଆମର ତ ଆମେ ଯେମିତି ହେଲେ ବଡ଼ ଲୋକ, ମାନେ ଆଡ଼ଜଷ୍ଟ ହେଇଗଲୁ, କିନ୍ତୁ ଛୁଆମାନଙ୍କର ତ କମ୍ କମ୍ରେ ପେଟ ପୁରେନି।
ଏଇ ଏଇ ଏଇ, ବାପା ଆଗକୁ ଆଗକୁ ଆସୁଛି ଏବେ ଧୀରେ ଧୀରେ।
ତ ସେଇଥିପାଇଁ ଦେଖନ୍ତୁ କେମିତି ମଜାମସ୍ତି କରୁଛନ୍ତି ଆଉ ଡିପ୍ସି କେତେ ହଇରାଣ କରୁଛି ଦେଖନ୍ତୁ।
ମିଷ୍ଟି ଦେଖିଲୁ ନା କେମିତି ବିଜାର କରୁଛି?
I ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେଭ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଇ ବାଇ।